ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଭିଡ଼ିଓ କରୁଛି ବହୁତ ଦିନ ପରେ। ତ ମୋର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ସାଦଖିଆ ହେଇଥିଲା। ତ ତାପରେ ଏବେ ଆମର ବେବି ଆସିଯାଇଛି। ତ ବେବିର ଆଜି 21ଆ ଅଛି। ତ ଘରୁ ସମସ୍ତେ ଆସିଛନ୍ତି, ଭାଉଜ ଆସିଛନ୍ତି, ନନା ଆଉ ମୋ ଭାଉଜ ତ ଆସିପାରିଲେନି, ତାଙ୍କ ଦେହ ଟିକେ ଖରାପ ଅଛି। ତ ବଡ଼ ଭାଉଜ ଆସିଛନ୍ତି, ଦେଇ ଆସିଛି, ଭାଇ ଆସିଛନ୍ତି, ତ ସମସ୍ତେ ଆସିଛନ୍ତି। କେମିତି ସଜବାଜ ହେଇଛନ୍ତି, ଏବେ ଆମେ ରେଡ଼ି ହେବୁ। ଚାଲନ୍ତୁ ଯିବା, ଆଜି 21 କେମିତି ସେଲିବ୍ରେସନ୍ ହେଉଛି ଦେଖିବା। ତ ମଣ୍ଡପରେ ହେଇଛି, ଆମେ ଏବେ ରେଡ଼ି ହେଇକି ମଣ୍ଡପକୁ ଯିବୁ। ମଣ୍ଡପରେ କେମିତି ହେଇଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ଦେଖ, ଆମେ ଏବେ ସମସ୍ତେ ପୁରା ରେଡ଼ି ଆଉ ଭାଉଜମାନେ ବି ପୁରା ରେଡ଼ି। ଭାଉଜ, ତମ ମୁହଁ ଦେଖାଉନି। ହଁ, ଦେଇ ରେଡ଼ି, ଆମ ପୁଅକୁ ଧରିଦେଇଛି। ଚାଲନ୍ତୁ ସମସ୍ତେ ଏବେ ଯିବା। ଆଉ ଏଲି ବି ରେଡ଼ି। ହାଇ କରିଦେନି ଟିକେ ଏଲି। ହାଇ ହାଇ।
ପୁଅକୁ ଟିକେ ଦେଖେଇଦେ।
ଚାଲନ୍ତୁ, ପୁଅ ବି ରେଡ଼ି। ପୁଅ ଏଇଆ ପଦାକୁ ଆଇଛି ବୋଲି ଅନେଇନି। ଆମେ ସମସ୍ତେ ଆଜି ବରମ, ସମସ୍ତେ ପୁରା ଗଜରା, ସମସ୍ତେ ଗଜରା। ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଯିବା। ମୋ ନନାର ନୂଆ ଗାଡ଼ିରେ ଆଜି ମୁଁ ଫାଷ୍ଟ ବସିଲି। ଚାଲନ୍ତୁ ଯିବା। ଏଇଟା ଆମ ବ୍ୟାନର। ଆମ ବ୍ୟାନର ଏଇଠି ମରା ହେଇଛି। ଆମ ବେବି, ଚାଲ। ଏଇ ବେବି ପାଇଁ ଏତିକି ନାଟ, ଏଇ ବେବି ପାଇଁ ଏତିକି ନାଟ। ଚାଲ। ଆମର ଫଟୋ ସୁଟ୍ ଚାଲିଛି, ଭାଇଜାଙ୍କର ଦେଇର ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ହେଉଛନ୍ତି ଆମର ବିଭୁ ସୁନ୍ଦର। ଚାଲନ୍ତୁ ଏବେ ଆମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରିରୁ ଆପଣମାନେ ଦେଖୁଥିବେ ମଣ୍ଡପ କେଉଁ ଭଳିଆ ହେଇଛି। ବହୁତ ସଜାସଜି ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ, କେମିତି ଆମର ଷ୍ଟେଜ୍ ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି, ଚାଲନ୍ତୁ ଏବେ ଦେଖିବା। ସଜବାଜ ହେଇକି ଏଇଠି ପିଲା ଦି ଜଣ ଆମର ଆଗୁଆ ବସି ପଡ଼ିଛନ୍ତି। ଏଇଠି ଆମର ଡେକୋରେସନ୍ ହେଇଛି। ଭାଉଜ ଆମର ବସାଇଲେଣି। ଏଠି ପୂଜା ଆମର ଷ୍ଟାର୍ଟ ହଉଛି। ରହୁଛୁ ରହୁଛୁ।
ଅପା, ଅପା, କ ସ୍ମାଇଲ ସ୍ମାଇଲ କ, ମୁଁ ଭିଡ଼ିଓ କରୁଛି, କହୁନ। ମୋ ଛୁଆଟାକୁ ଫାଷ୍ଟ ଦେଖେଇଦେ। ମୋ ଛୁଆକୁ ପୁରା ମୋ ଦେଖ, ମୋ ଧନ କେମିତି ଅନେଇନି, ଶୋଇ ପଡ଼ିଛି। 21ରେ ଆଇଛି, ସେ ଶୋଇ ପଡ଼ିଛି। ମୋ ଧନ କଣ କରିବ?
ପୂଜା ଷ୍ଟାର୍ଟ। ସେଠି ଦେଇ ଦି ଜଣ ଆମର ପୁରା ଅର୍ଡ଼ର କରିଛନ୍ତି। ସିଏ ପୁରା ସବୁ ସେଠି ଦାୟିତ୍ୱରେ ଅଛନ୍ତି।
ପୂଜା ପୂଜି କେମିତି ହୁଏ ସେ ଜାଣିଛନ୍ତି।
ଗେଲୁ ଆ ଗେଲୁ କେମିତି ଗଜରା ନେଇଛି ଦେଖନ୍ତୁ ସାଙ୍ଗମାନେ। ତ ଗଜରା ଟିକେ ଦେଖିଦେଲୁ, ତ ଗଜରା ଟିକେ ଦେଖିଦେଲୁ। ଇଏ ବାବାଲୋ, ଗଜରା ନାଇଛି ଆମ ଗେଲି ଗଜରା। ଏବେ ଦୋଳି ଖୋଲା ହେଲା ତାର। ଦୋଳିରେ ଝୁଲିବୁ, ଦୋଳିରେ ଝୁଲିବୁ। ସେ ତ ଶୋଇଛି ତାର, ଆଉ ଦୋଳିରେ କ'ଣ ଝୁଲିବ?
ଆମର ପୂଜା ଚାଲିଛି। ତ ଆପଣମାନେ ତ ଜାଣିଥିବେ, ମାମୁଁ ଆମର ଏଠି ଶ୍ରେଷ୍ଠ। ତ ଏବେ ନନା ତାର ନେଇକି ଆସିଲା ଏବେ ଏଇ ପୁଅକୁ। ତ ଆପଣମାନେ ଦେଖିପାରୁଥିବେ, ଥାଳିରେ ଏବେ ପୁଅକୁ ନନା ନେଇକି ଯାଉଛି। ଏବେ ମାମୁଁ ତାର ନାମକରଣ ଦେବ, ନାମ ଦେବ। ତ ଆପଣମାନେ ଦେଖନ୍ତୁ।
ତା ବେକଟା ଷ୍ଟ୍ରଙ୍ଗ କର ମାମା, ବେକଟା ଟିକେ ବାଗା।
ଏବେ ଆମ ପୁଅ ଷ୍ଟେଜ୍କୁ ଆସିଗଲା। ତ ଆପଣମାନେ ଆମ ଗେଲି ଆଉ ବୁବୁନ ଟୋଟାଲ ବି ଆମ ପୁଅକୁ ଟୋଟାଲ ଛାଡ଼ୁନାହାନ୍ତି। ଚାଲନ୍ତୁ ଏବେ ଖାଇବା। ତ ମୁଁ ଯେହେତୁ ଖାଲି ମିଲ୍ ଖାଇଲି, ସେଥିପାଇଁ ମିଲ୍ ଭିଡ଼ିଓ କରିଛି। ତ ତଳ ଫ୍ଲୋରରେ ଆମର ଷ୍ଟାର୍ଟର ହେଇଥିଲା, ତ ମୁଁ ଷ୍ଟାର୍ଟର ଖାଇଲିନି। ଛୋଟ ଛୁଆ ଯେହେତୁ, ମୁଁ ଷ୍ଟାର୍ଟର ଖାଇଲିନି, ତ ମୁଁ ମିଲ୍ ଖାଇଲି। ତ ଏବେ ଟିକେ ଆଇସ୍କ୍ରିମ୍ ଖାଇବାକୁ ବି ମୋତେ ମନା କଲେ, ପୁଅକୁ ଥଣ୍ଡା ଧରିବ ବୋଲି। ସେଇ ସେଥିପାଇଁ ଟିକେ ଖୋଇଦେଲା, ମୁଁ ସେଥିପାଇଁ ହସୁଛି। ଏଇଭଳି ହେଇଥିଲା ଆମର ଆମ ମଣ୍ଡପଟି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ତ ଆଉ କିଛି ଭିଡ଼ିଓ ନେଇପାରିଲିନି। ତ ଏବେ କିଛି ଫଟୋ, ଆମ ପିଇସୀମାନେ ଆସିଥିଲେ, ତାଙ୍କ ସହିତ କିଛି ଫଟୋ, ଭାଇ ଦେଇ ଆସିଥିଲେ କିଛି ଫଟୋ, ଭାଉଜ, ନନା ସମସ୍ତେ ଆସିଥିଲେ। ଇଏ ହେଉଛି ଆମର ଫୁଲ୍ ପରିବାର। ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ।